ଗୋମାଫିଆଙ୍କ ନାରକୀୟ କାଣ୍ଡ, ଗୋରୁରକ୍ଷକଙ୍କୁ ହାଣିଲେ ଗଡ଼ଗଡ଼ କରି, ପରେ ଗାଡ଼ି ବି ଛଡ଼ାଇ ନେଇ ମାରିଲେ। ଏଭଳି ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପଣପଣା ଛକ ନିକଟରେ। ଜଣେ ଗୋ ସୁରକ୍ଷା କର୍ମୀଙ୍କୁ ଖଣ୍ଡାରେ ହାଣି ଗାଡ଼ି ଛଡ଼ାଇ ମାରିଥିବା ଅଭିଯୋଗ ହୋଇଛି। ମୃତ ଗୋ ସୁରକ୍ଷା କର୍ମୀ ଜଣକ ହେଉଛନ୍ତି କୃପାସିନ୍ଧୁ ବେହେରା। ବିଳମ୍ବିତ ରାତିରେ କିଛି ଗୋ ସୁରକ୍ଷା କର୍ମୀ ଏକ ଗୋରୁ ବୋଝେଇ କଣ୍ଟେନରକୁ ଗୋଡ଼ାଇଥିଲେ ଏବଂ ସେହି ସମୟରେ ଲାଇଭ୍ ଭିଡିଓ ମଧ୍ୟ ଉତ୍ତୋଳନ କରୁଥିଲେ। ତେବେ ଏକ ବାଇକ୍ରେ ଲମ୍ବୋଦର ମହାପାତ୍ର, କୃପାସିନ୍ଧୁ ବେହେରା ଯାଉଥିବା ସମୟରେ ପଛପଟୁ ଆସୁଥିବା ଗୋମାଫିଆଙ୍କ ଏସ୍କର୍ଟ ଗାଡ଼ିରେ ଥିବା ଯୁବକ ଖଣ୍ଡାରେ ଆକ୍ରମଣ କରିଥିଲେ। ତଳେ ପଡ଼ିଯିବା ପରେ ଗାଡ଼ି ଚଢ଼ାଇ ଦେଇଥିବା ଗୋରକ୍ଷକ ସାଥିରେ ଥିବା ସାଥୀ ବିସ୍ଫୋରକ ପ୍ରତିକ୍ରିୟା ଦେଇଛନ୍ତି। ଭଦ୍ରକରୁ ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ସେହି କଣ୍ଟେନରକୁ ସେମାନେ ପିଛା କରୁଥିଲେ। କଣ୍ଟେନରଟି ପିଛା କରୁଥିବା ଜାଣିପାରି ୟୁଟର୍ନ କରି ପୁନର ଖନ୍ତାପଡ଼ାରୁ ଭଦ୍ରକ ଆଡ଼କୁ ଫେରିଥିଲା। ପଣପଣା ନିକଟରେ ଘଟିଛି ଏପରି ଘଟଣା। କିଛି ଗୋସୁରକ୍ଷା କର୍ମୀ ଉଭୟଙ୍କୁ ଉଦ୍ଧାର କରି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ କୃପାସିନ୍ଧୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଲମ୍ବୋଦରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମେଡିକାଲ କଲେଜକୁ ପଠାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆଉ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ମେଡିକାଲରେ ପହଞ୍ଚି ଉତ୍ତମ ଚିକିତ୍ସା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଗୋବୋଝେଇ କଣ୍ଟେନରଟିକୁ ଖନ୍ତାପଡ଼ା ପୋଲିସ ସୋର ଥାନା ବାରିକପୁର ନିକଟରୁ ଜବତ କରିଥିବା ବେଳେ ଗୋରୁ ମାଫିଆ ଫେରାର ହୋଇଯାଇଛନ୍ତି।
ସାଇଟ୍ ମଣ୍ଡି ଧାନ ଲୋଡ଼ କରିକି ଗାଡ଼ି ଯାଉଥିଲା OR 09 G 9645। କାଲି ସେରାଗଡ଼ 50 ମିଟର ପଛକୁ ଗାଡ଼ିଟି ଏଭଳିଆ ଗୋଟେ ଗୋରୁ ଗାଡ଼ି, ଆଇଚର ଗାଡ଼ି ମାଡ଼ କଲା, 250 ବସ୍ତା ଧାନ ତାର ସମ୍ପୂର୍ଣ୍ଣ ତଳେ। ଆଉ ତା ଦେହରୁ ଭଲ ଯଦି ପାଇଛନ୍ତି ଲୋକମାନେ ନେଇଯାଇଛନ୍ତି। ବର୍ତ୍ତମାନ 2 ଟନ୍ 400 କିଲୋ ମାଲ ସର୍ଟ କଣ୍ଟା କରିକି ବର୍ତ୍ତମାନ ଆଜ୍ଞା ଏଇ ବର୍ତ୍ତମାନ ବିଲ୍ ଅଛି, ମୁଁ କଣ୍ଟା କରିକି ବିଲ୍ ବର୍ତ୍ତମାନ ଏଇ 20ରୁ 22 ମିନିଟ୍ ଭିତରେ ବିଲ୍ ସବୁ ବୁଝିଲେ। ବର୍ତ୍ତମାନ ଗାଡ଼ି ପାର କରିକି ଆଇଲି। ଆଉ ବହୁତ ମାନେ ଏତେ ରେଟ୍ରେ ପିଟିଲା, ଜୀବନ ବଞ୍ଚିବା ଆମ ପାଇଁ କଷ୍ଟ ହେଇଗଲା। ବର୍ତ୍ତମାନ ରାସ୍ତା ଏଇ ବିଲ୍ ଦେଖନ୍ତୁ।
ଏଇ ଦେଖନ୍ତୁ ତା ବିଲ୍ଟା।
ବୁଝିଲ?
ସବୁ କରେଇଦେବି, ବିଲ୍ଟା ବି ଅଛି।
ବର୍ତ୍ତମାନ କେତେ ହେଇଛି ଏଟା? କେତେ 35 ଟନ୍ 500 ଥିବ। ଆଉ ବର୍ତ୍ତମାନ କରିକି ଆଇନି।
35 ଟନ୍ 500।
ଏଇଟା କାଲି ଲୋଡ଼ ହେଇଥିଲା 35 ଟନ୍ 590। ଆଉ ବର୍ତ୍ତମାନ ବିଲ୍ କାଢ଼ିକି ଆଣିନି, ଏଇ ଦେଖ ଟନ୍ 700 ମାଲ, ଏତିକି ମାଲ ସମ୍ପୂର୍ଣ୍ଣ ମୋ ଗାଡ଼ିରେ ଚାଲି ଯାଇଛି। ଆମକୁ ଜୀବନକୁ ବାଜି ନଗେଇଲା ଭଳିଆ ଲାଗୁଛି।
ଇଏ ଆପଣମାନେ ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି। ମାନେ ଏଇ ଗୋ ଚାଲାଣ ପାଇଁ ଆଜି ସାଧାରଣ ଲୋକ ହଇରାଣ ହେଉଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଦେଖନ୍ତୁ, ଏଇ ଗୋ ଚାଲାଣ ପାଇଁ ଆଜି ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେଠି ବାଇଚାନ୍ସ ରାତିରେ ହେଲା, ଦିନ ବେଳେ ଯଦି ହେଇଥାନ୍ତା କେତେ ଲୋକଙ୍କର ଜୀବନ ଯାଇଥାନ୍ତା, ଆପଣମାନେ ଥରେ ଚିନ୍ତା କରନ୍ତୁ। ପୋଲିସର ଏ ଜିନିଷ ପ୍ରତି ଗୁରୁତ୍ୱ ନାହିଁ। ପୋଲିସ ଏଇ ଯେଉଁ ଜଣେ ଭାଇ, ଦୁଇ ଜଣ ଭାଇଙ୍କର, ଜଣେ ଭାଇଙ୍କର ଜୀବନ ଯାଇଛି, ଜଣେ ଆଜି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଆଉ ଆମ ଗୋ ସୁରକ୍ଷା ଭାଇମାନଙ୍କୁ ସବୁ, ଯେ ଗୋ ସେବକ ଭାଇମାନଙ୍କୁ ସବୁ ମିଛ କେସ୍ରେ ପୁରଉଛନ୍ତି ପୋଲିସ। ବାଲେଶ୍ୱର ପୋଲିସକୁ ବିନୀତ ଅନୁରୋଧ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅନୁରୋଧ କରୁଛୁ, ବାଲେଶ୍ୱର ପୋଲିସ ଯଦି ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ରଖିବା ପାଇଁ ଯୋଉଟା ଉଚିତ ପଦକ୍ଷେପ ତା ନିଅନ୍ତୁ। ମନମୁଖୀ କାର୍ଯ୍ୟକ୍ରମ ଚାଲିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ।
ଗୋ ମାତାଙ୍କର ହତ୍ୟା ଚାଲିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ।
ଗୋ ଚାଲାଣ ବନ୍ଦ ହବ। ଆଜିକା ସମୟରେ
ନିଆଁ ଜଳିବ, ନିଆଁ ଜଳିବ।
ହିନ୍ଦୁ ହିନ୍ଦୁ ଭାଇ ଭାଇ, ବାକି ସବୁ ଦୁଇ।
ପ୍ରତିବାଦ ହବ, ଭୟଙ୍କର ପ୍ରତିବାଦ ହବ, ଭୟଙ୍କର ପ୍ରତିବାଦ ହବ। ଗୋରକ୍ଷକ ମାନଙ୍କୁ ବିଷ ଦେଇକି ମାରି ଦିଅନ୍ତୁ, ଗୋରକ୍ଷକ ମାନଙ୍କୁ ବିଷ ଦେଇକି ମାରି ଦିଅନ୍ତୁ, ନହେଲେ ରାସ୍ତାରେ ଆମେ ସବୁ ଶୋଇପଡ଼ିବୁ, ଟ୍ରକ୍ ଚଢେଇ ଦିଅନ୍ତୁ। ଆପଣ ଚାହୁଁଛନ୍ତି କଣ?
ଗୋରୁ ବ୍ୟବହାର କରିବାକୁ
ଚାହୁଁଛନ୍ତି କଣ ଆପଣ?
ଯଦି ଆମେ ଗୋମାତାକୁ ଆମେ ବଞ୍ଚେଇବା ପାଇଁ ଆସି ଯାଇକି ଆମେ ମରଣ ମୁହଁକୁ ଯାଉଛୁ।
ସକାଳ ପୂର୍ବ ଆମେ ଏଠି ପେଟେଇଛୁ। ସକାଳ
ଦିନ 11ଟାରୁ 4ଟା ବାଜିଗଲା।
ସକାଳ ପୂର୍ବ ଆମେ ପେଟେଇଛୁ, ଗୋଟେ ଏଫଆଇଆର ଆପଣ ନେଉନାହାନ୍ତି।
ଆମେ ମରିଯିବୁ।
ଏଇ କେସ୍ ଗୋଟେ ହେଇଥିଲା ଯୋଉ
ଯୋଉ ପାଞ୍ଚ ଜଣଙ୍କ evidence ହେଇଛି, ତାଙ୍କୁ ବି ଉଠା ହଉନାହିଁ।
ଡକା ହେଲା, ସାଙ୍ଗେ ସାଙ୍ଗେ ମିଛ କେସ୍ କରିକି ଯାହା ଯାହା ନାଁ ହେଲା ତାକୁ ଉଠେଇକି ପୁରେଇ ଦେଲେ।
ଗୋମାଫିଆ ମାନେ ଉପଦ୍ରବ ଖେଳେଇବେ, ଆପଣ ହିନ୍ଦୁ ମାନଙ୍କୁ ଆରେଷ୍ଟ କରିବେ, ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବାଲେଶ୍ୱରରେ।
ଆରେ ଯଦି ଗୋଟେ ମୁସଲିମ ଯାଉଛି ଜେଲ ଯାଉଛି, 2 ଦିନର ବେଲ ହେଇଯାଉଛି। ଯଦି ଆମ ହିନ୍ଦୁ ଭାଇ କି ଗୋସେବ ଭାଇ ଜଣେ ଯାଉଛି, 15 ଦିନ କି ମାସେ, 6 ମାସ, 3 ମାସ ଏମିତି ବେଲ ମିଳୁନି ଦରକାର ପଡିଲେ।
ବେଲ ମିଳୁନି।
ଗୋଟେ କଥା ଚିନ୍ତା କରନ୍ତୁ ଏଇଠି।
ଆମ ବେଳକୁ ନନ୍ ବେଲ, ତାଙ୍କ ବେଳକୁ ବେଲ।
ଚିନ୍ତାଜନକ ବିଷୟ ଯେ ଆମର ଜଣେ ଗୋରକ୍ଷକ ଭାଇ ଯିଏ କାଲି ଆକ୍ସିଡେଣ୍ଟ ଯୋଉ ଆମର ଆକ୍ରମଣର ଶିକାର ହେଇଥିଲେ, ତାଙ୍କ ଭିତରୁ ଜଣେ ଭାଇ ତ ମୃତ ହେଇଛନ୍ତି, ଆଉ ଜଣେ ଭାଇ ଏବେ ହସ୍ପିଟାଲ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି। କିନ୍ତୁ ପୋଲିସ କହୁଛି ଇନଭେଷ୍ଟିଗେସନ କରିବ। କ'ଣ ଇନଭେଷ୍ଟିଗେସନ କରିବ ଭାଇ? ଯିଏ ଆଜି ହସ୍ପିଟାଲରେ ଯାଇ ଶୋଇଛି, ଆଜି ମୃତ୍ୟୁ ସହ ସଂଘର୍ଷ କରୁଛି, ତାକୁ ଯାଇକି ପଚାରନ୍ତୁ ତା ସାଙ୍ଗରେ କ'ଣ ହେଇଛି, କୋଉ ଭଳି ଭାବରେ ତାକୁ ଆକ୍ରମଣ କରାହେଇଛି। ଆମେ ଶୁଣିଛୁ, ଆମେ ଜାଣିଛୁ। ଆପଣ ଯାଇକି ପଚାରନ୍ତୁ, କ'ଣ ଇନଭେଷ୍ଟିଗେସନ କରିବେ, ଷ୍ଟେଟମେଣ୍ଟ ନିଅନ୍ତୁ। ଆପଣ ଭିକ୍ଟିମର ଷ୍ଟେଟମେଣ୍ଟ ନିଅନ୍ତୁ ପ୍ରଥମେ।
କିନ୍ତୁ ଯଦି ଗୋଟେ ମୁସଲିମ ଯଦି କିଛି ଆକ୍ସନ କରୁଛି, ଆମ ହିନ୍ଦୁ ମାନଙ୍କୁ ମାରି ଦଉଛି, ସେତେବେଳେ ପଚାରୁନାହାନ୍ତି, ଟେଷ୍ଟମେଣ୍ଟ ନେବେ କି କଣ କରିବେ?
ସେତେବେଳେ ହାଇଦ୍ରାବାଦରୁ ବି ଲୋକ ଆସି ପହଞ୍ଚି ଯାଉଛନ୍ତି।
ହାଇଦ୍ରାବାଦରୁ, ଇଣ୍ଡିଆ ବାହାରୁ ଲୋକ ଆସିକି ପହଞ୍ଚୁଛନ୍ତି।
ହାଇଦ୍ରାବାଦର କେସକୁ ହ୍ୟାଣ୍ଡେଲ।
ନମସ୍କାର, ଜୟ ଶ୍ରୀରାମ। ଗତକାଲି ରାତିରେ ଆମର ଗୋ ଚାଲାଣ ହେଉଥିଲା। ଆମର ବଜରଙ୍ଗ ଦଳର ଭାଇମାନେ ସେମାନେ ଖବର ପାଇକି ରାତିରେ ଆସିଥିଲେ ଗୋ ସୁରକ୍ଷା କରିବା ପାଇଁ ଏବଂ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। ତାଙ୍କୁ ଗାଡ଼ି ଚଢ଼େଇକି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ଭାଗ୍ୟବଶତଃ ମାନେ ଜଣେ ଭାଇଙ୍କର ମାନେ ଦୁର୍ଭାଗ୍ୟବଶତଃ ଜୀବନ ଚାଲିଯାଇଛି, ଆଉ ଜଣେ ଭାଇ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏବେ ହସ୍ପିଟାଲରୁ ଖବର ଆସିଥିଲା, ତାଙ୍କର ଜଣେ ଗୋଟେ ସାଇଡ୍ ଯେଉଁ ବାଁ କଡ଼ ହାତ ପୁରାପୁରି ଅକାମୀ ହେଇଯାଇଛି, ଦରକାର ପଡ଼ିଲେ ସେ ହାତଟାକୁ ତାଙ୍କୁ କଟା ଯାଇପାରେ। ତେଣୁ ଜଣେ ଭାଇ ଆଜି ପଙ୍ଗୁ ହେଲେ, ଆଉ ଜଣେ ଭାଇ ଆଜି ତାଙ୍କ ଜୀବନ ହରାଇଛନ୍ତି। ତ ତାଙ୍କର ଯେଉଁ ଭାଇ ଆଜି ଗୋ ସୁରକ୍ଷା ପାଇଁ ନିଜ ଜୀବନ ହରାଇଛନ୍ତି, ସେଇଟା ତାଙ୍କର ବ୍ୟର୍ଥ ନ ଯାଉ। ତେଣୁ କରିକି ଆମର ସମଗ୍ର ହିନ୍ଦୁ ସମାଜକୁ ମୁଁ ଆହ୍ୱାନ କରିବି, ସମସ୍ତେ ଆସିକି ଏଠି ଖନ୍ତାପଡ଼ା ଥାନା ସାମ୍ନାରେ ଆସିକି ଏଠି ଯୋଗ ଦିଅନ୍ତୁ। ଆମର ଯେଉଁ ଶହ ଶହ ମାତ୍ରାରେ ହିନ୍ଦୁ ଭାଇମାନେ ଯୋଗ ଦେଇଛନ୍ତି, ଆପଣମାନେ ବି ଆସିକି ଯୋଗ ଦିଅନ୍ତୁ। ଆମେ ଏ ପ୍ରତିବାଦ ଯେଉଁ କରାଯିବ, ଏ ପ୍ରତିବାଦ ସାରା ବିଶ୍ୱରେ ପୁରା ଯେମିତି।
ଭଦ୍ରକରୁ ଅନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।